ଆଜି ଓଡ଼ିଶାରେ 3 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 103ରେ ପହଞ୍ଚିଛି। ରାଉରକେଲାରେ ଜଣେ ଓ ବିଶ୍ରାରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏସବୁ ଭିତରେ ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଉପରେ ସରକାରଙ୍କର ଫୋକସ୍ ରହିଛି। ସେପଟେ ରାଉରକେଲାରେ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ସହରର ନାଲା ରୋଡ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏସବୁ ଭିତରେ ଓଡ଼ିଶା ଆଗରେ ଏକ ବଡ଼ ଆହ୍ୱାନ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଗୁଜୁରାଟ ଓ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଫେରାଇ ଆଣିବା ନେଇ ସବିଶେଷ ସମୀକ୍ଷା କରିଛନ୍ତି।
आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए। मैंने एक चीज़ आपको और धर्मेंद्र प्रधान जी को कहना है, जब रेल से आएंगे या हवाई जहाज से या समुद्र से आएंगे तो इनके ऊपर ज़रूर प्लान करके आंख रखिए।
ପ୍ରବାସରେ ଥିବା ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ବଡ଼ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏହି କ୍ରମରେ ଗୁଜରାଟରୁ ଓଡ଼ିଆ ଶ୍ରମିକମାନଙ୍କୁ ନିରାପଦରେ ଫେରାଇ ଆଣିବାକୁ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। ଏହି ଆଲୋଚନାରେ ଦିଲ୍ଲୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ହୋଇଥିବା ନିଷ୍ପତ୍ତି ଅନୁସାରେ ଦୁଇ ରାଜ୍ୟରୁ ଦୁଇ ଜଣ ବରିଷ୍ଠ ଅଫିସରଙ୍କୁ ନେଇ ଏକ ସମନ୍ୱୟ କମିଟି ଗଠନ କରାଯିବ। ମୁଖ୍ୟତଃ ଶ୍ରମିକମାନଙ୍କୁ ବସ୍ ଯୋଗେ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯିବ। ଏହାଛଡ଼ା ଅନ୍ୟ ପରିବହନ ମାଧ୍ୟମ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରି ନିଷ୍ପତ୍ତି ହେବ। ଶ୍ରମିକଙ୍କୁ ନେଇ ଫେରୁଥିବା ବସ୍ର ରୋଡ୍ ଟ୍ୟାକ୍ସ ଛାଡ଼ ପାଇଁ ଅନ୍ୟ ରାଜ୍ୟ ସହ ଚର୍ଚ୍ଚା ହେବ। ବିଶେଷ କରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଛତିଶଗଡ଼ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ହୋଇଛି।
ଏ ଲକଡାଉନଟା ସେମାନଙ୍କ ପାଇଁ ଲକଅପ୍ ଭଳିଆ ହେଇଯାଇଛି, ଗୋଟେ ବନ୍ଦୀ ଜୀବନ ଭଳିଆ ହେଇଯାଇଛି। ତେଣୁ ସେମାନେ ଚାଲି ଆସିବାକୁ ଚାହୁଁଛନ୍ତି। ଯିଏ ନିଜ ରାଜ୍ୟକୁ ଘରକୁ ଫେରିବାକୁ ଚାହୁଁଛି ତାଙ୍କୁ ତ ଆପଣ ଅଟକେଇକି ରଖିପାରିବେନି, ରଖିବା ଠିକ୍ ମଧ୍ୟ ନୁହେଁ। ତେଣୁ ସେଇ ହିସାବରେ ଗୁଜୁରାଟରେ ଯେହେତୁ ଆମର ସବୁଠୁ ବେଶୀ ଅଛନ୍ତି, ସୁରଟ, ଅହମ୍ମଦାବାଦ, ଗୁଜୁରାଟରେ ଆମର ବହୁତ ଅଛନ୍ତି, ମୁଁ ଭାବୁଛି ଏଇଟା ଭଲ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର କଥାବାର୍ତ୍ତା କରିବା ପାଇଁ।
ଓଡ଼ିଶାରୁ ଯାଇ ଅନ୍ୟାନ୍ୟ ରାଜ୍ୟରେ ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା 5 ଲକ୍ଷରୁ ଅଧିକ ଶ୍ରମିକଙ୍କୁ ଫେରାଇ ଆଣିବା ଏକ ବଡ଼ ଆହ୍ୱାନ ହୋଇଛି। କରୋନା ବିରୋଧୀ ଲଢ଼େଇରେ ଲକଡାଉନ ଭଳି ପଦକ୍ଷେପ ସେମାନଙ୍କ ରୋଜଗାର ଛଡ଼ାଇ ନେଇଥିବାରୁ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି ଏହି ପ୍ରବାସୀ ଶ୍ରମିକ। ମହାରାଷ୍ଟ୍ରରୁ ମଧ୍ୟ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ କଥା ହୋଇଛନ୍ତି ନବୀନ।
जो अरेंजमेंट्स करने हैं, मुझे लगता है वो ज़्यादातर बस से आएंगे, तो महाराष्ट्र के बॉर्डर, मध्य प्रदेश के बॉर्डर और छत्तीसगढ़ बॉर्डर में भी अरेंजमेंट्स करने होंगे, तो हम लोग सब मिलकर करेंगे।
ତେବେ ମହାମାରୀ କରୋନାର ସଂକ୍ରମଣକୁ ଏଡ଼ାଇବା ପାଇଁ ଫେରିବାକୁ ଚାହୁଁଥିବା ଶ୍ରମିକମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ସ୍ୱତନ୍ତ୍ର ପୋର୍ଟାଲରେ ନାମ ପଞ୍ଜୀକରଣ କରିବାକୁ କୁହାଯାଇଛି। ଏପ୍ରିଲ 24 ତାରିଖରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଓଡ଼ିଶା ଫେରିବା ପରେ ସେମାନଙ୍କୁ 14 ଦିନିଆ ସଙ୍ଗରୋଧରେ ରଖିବାକୁ ବ୍ୟବସ୍ଥା ହୋଇଛି। ହେଲେ କାମଧନ୍ଦା ହରାଇ ଓଡ଼ିଶା ଫେରିଆସୁଥିବା ଏହି ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେବା ଆଗକୁ ଆଉ ଏକ ବଡ଼ ଆହ୍ୱାନ ହେବାକୁ ଯାଉଛି।
ଏକରେ ସେ ଯାଇଥିଲେ ଅନ୍ୱେଷଣରେ, ଏଠି ତାଙ୍କୁ ଚାକିରି ମିଳିନଥିଲା ବୋଲିକିରି, ନିଯୁକ୍ତି ମିଳିନଥିଲା ବୋଲିକିରି। ବର୍ତ୍ତମାନ ସବୁ ଇନଫର୍ମାଲ ସେକ୍ଟର ଗୁଡ଼ାକ ପ୍ରାୟତଃ କ୍ଲୋଜ୍ ହେଇଯାଇଛି। ଫର୍ମାଲ ସେକ୍ଟର ଗୁଡ଼ିକ ଯେଉଁଠି ଇନଫର୍ମାଲ ସେକ୍ଟର ମାନେ ଏପରିକି ଢାବା ବି ମଧ୍ୟ ବର୍ତ୍ତମାନ ବନ୍ଦ। ଢାବା ଚଳିବା ପାଇଁ, ଉଠିବା ପାଇଁ କି 6 ମାସ 8 ମାସ ଲାଗିବ। ଢାବାରେ ଯେଉଁମାନେ ଥିଲେ, କାମ କରୁଥିଲେ, ସେ ପଳେଇଲେଣି। ଯେତେ ଇନଫର୍ମାଲ ସେକ୍ଟର ଅଛି, ଏଗ୍ରିକଲଚର ସହିତ ସମ୍ପୃକ୍ତ ରହିଛି, ସବୁ ଗୁଡ଼ିକ ପ୍ରାୟତଃ ବନ୍ଦ। ତେଣୁ ତାକୁ ତିଆରି କରିବା, ଉଠେଇବା ସମୟ ବେଳକୁ ଆମର ଏତେ ବେକାରୀ ବଢ଼ିଯାଇଥିବ ଯେ ବହୁତ ଗୋଟେ ବଡ଼ ଅସୁବିଧା।
ଏତେ ଲୋକ ଯଦି ଫେରିବେ, କାମ ତ ଦେଇ ହେବନି। ଯଦି ଯେତେ କାମ ଜେନେରେଟ୍ କରାଯିବ, ସେ କାମ ଯଦି କରିବେ। ଯେଉଁମାନଙ୍କୁ କାମ ମିଳିଲାନି, ସେମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ଯେଉଁ 2000 ଟଙ୍କା ଦେବାର ବ୍ୟବସ୍ଥା କରାଯାଇଛି, ସେ 2000 ଟଙ୍କା ପର୍ଯ୍ୟାପ୍ତ ନୁହେଁ। ପୁନର୍ବାର ସରକାର ତାକୁ କ'ଣ ନିର୍ଦ୍ଧାରଣ କରି ସେମାନଙ୍କୁ ରହିବା, ଖାଇବା, ପିଇବା ବ୍ୟବସ୍ଥା କରିବେ, ନହେଲେ କାମ ଦେବାର ବ୍ୟବସ୍ଥା କରିବେ। ନହେଲେ ଫେର ତ ସରକାର ଉପରେ ବଡ଼ ଚାପ ହେବ, ଅସମ୍ଭାଳ ହେବ, ସେମାନଙ୍କର ପରିବାର ଆଉ ଦୁଃଖ ଦୁର୍ଦ୍ଦଶା ବଢ଼ିବ।
ରାଜ୍ୟରେ କରୋନାର ସଂକ୍ରମଣକୁ ରୋକିବା ପାଇଁ ପ୍ରଥମେ ବିଦେଶ ଫେରନ୍ତାଙ୍କ ନାମ ପଞ୍ଜୀକରଣକୁ ବାଧ୍ୟତାମୂଳକ କରାଯାଇଥିଲା। ହେଲେ ସଂକ୍ରମିତଙ୍କ ସଂଖ୍ୟା ବଢ଼ାଇବାରେ ଜମାତି ଲିଙ୍କ ସାମ୍ନାକୁ ଆସିଲା। ଏବେ ଲକଡାଉନ କଟକଣା ଭିତରେ ଅନ୍ୟ ରାଜ୍ୟରୁ ଯେକୌଣସି ଉପାୟରେ ଚାଲିଆସୁଥିବା ପ୍ରବାସୀ ଏହି ସଂଖ୍ୟାକୁ 100 ପାର କରାଇ ସାରିଲେଣି।
ବିଶେଷ କରି ପଶ୍ଚିମବଙ୍ଗ ଫେରନ୍ତା ଚିନ୍ତାର କାରଣ ପାଲଟିଛନ୍ତି। ପୁଣି ଲକଡାଉନ ଶେଷ ହେବା ପରେ ଫେରିବାକୁ ଥିବା ପ୍ରାୟ 5 ଲକ୍ଷ ପ୍ରବାସୀ ଶ୍ରମିକ କରୋନା ସଂକ୍ରମଣକୁ ବଢ଼ାଇବା ଆଶଙ୍କାରେ ବଡ଼ ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।